ବିଶ୍ୱର ସର୍ବବୃହତ ଗଣତନ୍ତ୍ର ମନ୍ଦିର ହେଉଛି ଭାରତର ସଂସଦ। ଏଭଳି ଏକ ପବିତ୍ର ସ୍ଥାନ ଯେଉଁଠାରେ ସରକାରୀ ଦଳକୁ ଯେତିକି ପ୍ରାଧାନ୍ୟ ଦିଆଯାଇଥାଏ, ସେଇଠାରେ ବିରୋଧୀକୁ ତାଠାରୁ ଅଧିକ ସମ୍ମାନ ଦିଆଯାଏ। କାରଣ ବିରୋଧୀ ହେଉଛନ୍ତି ସରକାରରେ ଥିବା ଦଳର ପଥ ପ୍ରଦର୍ଶକ। ତେବେ ନିକଟରେ ଶେଷ ହୋଇଥିବା ପାର୍ଲାମେଣ୍ଟର ପ୍ରଥମ ପର୍ଯ୍ୟାୟ ଅଧିବେଶନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳର ହିଣ୍ଡେନବର୍ଗ ପ୍ରସଙ୍ଗ ସମ୍ପର୍କରେ ପଦୁଟିଏ ଉତ୍ତର ରଖିଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ନେତା ଭାବେ ପରିଗଣିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ଏକ ନମ୍ବର ସ୍ଥାନ ଦିଆଯାଇଛି। ଏହା ସତ୍ତ୍ୱେ କାହିଁକି ପ୍ରଧାନମନ୍ତ୍ରୀ ସଂସଦର ଉଭୟ ଗୃହରେ ବିରୋଧୀଙ୍କ ହିଣ୍ଡେନବର୍ଗ ସମ୍ପର୍କରେ ଆଲୋଚନା କଲେ ନାହିଁ କିମ୍ବା ଯୁଗ୍ମ ସଂସଦୀୟ କମିଟି ଯଥା ଜେପିସି ଗଠନ କଲେ ନାହିଁ? ଏହା ହିଁ କେବଳ ଦେଶ ଭିତରର ଚର୍ଚ୍ଚା ନୁହେଁ, ସମଗ୍ର ବିଶ୍ୱରେ ଆଦାନୀ ଓ ମୋଦିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୋଦିଙ୍କ ଶାସନର ଦ୍ୱିତୀୟ ଇନିଂସରେ ଆମେ ଯଦି ଦେଖିବା, ଯେଉଁ ଗଣମାଧ୍ୟମ ହେଉ କିମ୍ବା ନ୍ୟାୟପାଳିକା ହେଉ ମୋଦିଙ୍କ ବିରୋଧାଭାସ କରିଛି, ସେମାନଙ୍କୁ ମୋଦି କଳବେଳେ କୌଶଳେ ତଳିତଳାନ୍ତ କରିଦେଇଥିବା ବେଳେ ମୋଦିଙ୍କୁ ସହଯୋଗର ହାତ ବଢ଼ାଇଥିବା ବ୍ୟକ୍ତି ବିଶେଷକୁ ମୋଦି ପଦପଦବୀ ଦେଇ ପ୍ରତିଷ୍ଠିତ କରାଇଛନ୍ତି। ଏଠାରେ ନାମ ଉଲ୍ଲେଖ ନ କରି ଦେଶର ସର୍ବୋଚ୍ଚ ନ୍ୟାୟପାଳିକାର ଦୁଇ ଜଣ ବିଚାରପତିଙ୍କୁ ଅବସର ପରେ ମୋଦି ସରକାର ଯେଉଁଭଳି ଭାବରେ ରାଜନୈତିକ କ୍ଷେତ୍ରକୁ ଆଣି ଥଇଥାନ କଲେ, ତାହା ଦେଶବାସୀ ଦେଖିଲେ। ଏଣୁ ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ଠାରୁ ଦେଶବାସୀ ଏହା ଦେଖିବାକୁ କେବେ ଚାହୁଁନଥିବେ। ସଦ୍ୟ ଏକ ବିଦେଶୀ ଗଣମାଧ୍ୟମ ସଂସ୍ଥା ବିବିସି ଉପରେ ଯେଉଁ ଆୟକର ଚଢ଼ାଉ କଲା, ତାକୁ ମଧ୍ୟ ଦେଶବାସୀ ଦେଖିଲେ। ଗୁଜୁରାଟ ଦଙ୍ଗା ଉପରେ କରିଥିବା ବିବିସି ଡକୁମେଣ୍ଟାରୀକୁ ଲୋକାଲୋଚନକୁ ଆଣିଥିବାରୁ ଏହା ତା ଉପରେ ଦାଉ ସାଧିବା ଭଳି ହେଲା କି ନାହିଁ, ତାହା ସାଧାରଣ ଲୋକେ କହିପାରିବେ। ତେଣୁ କ୍ଷମତାରେ ଥାଇ ନିଜର ସ୍ୱାର୍ଥ ଓ ସୁବିଧା ପାଇଁ ମୋଦି ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାଙ୍କୁ ହିଁ କଂଗ୍ରେସ ବିରୋଧ କରିଛି। ବିଶେଷ କରି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ଭଳି ଦେଶର ବହୁ ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ ମୋଦିଙ୍କର ଏହି ନୀତିକୁ ନାପସନ୍ଦ କରିଛନ୍ତି। ତେଣୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଏଥିରୁ ବିରତ ନହେଲେ ଆଗାମୀ ସାଧାରଣ ନିର୍ବାଚନ ସମୟରେ ଏହା ଭାରତୀୟ ଜନତା ପାର୍ଟିର ପ୍ରଭୂତ କ୍ଷତି ସାଧନ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଏ ଆଦାନୀ କିଏ, ତା ପ୍ରାୟତଃ ସମସ୍ତେ ଜାଣନ୍ତି। ସେ ଦେଶର ଜଣେ ବିଶିଷ୍ଟ ଶିଳ୍ପପତି। ତେବେ ତାଙ୍କୁ ନେଇ ଚର୍ଚ୍ଚାର କାରଣ, ଗତ ଏଇ 3 ବର୍ଷ ମଧ୍ୟରେ ଆଦାନୀଙ୍କ ସମ୍ପତ୍ତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀଙ୍କ ନାମ ବ୍ୟବହାର କରି ହେଉ କିମ୍ବା କେନ୍ଦ୍ରର ଅନୁକମ୍ପାରେ ଆଦାନୀ କେବଳ ଦେଶର ନୁହେଁ, ବିଶ୍ୱର ଧନୀ ତାଲିକାରେ ସ୍ଥାନ ପାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଶିଳ୍ପପତି ଗୌତମ ଆଦାନୀଙ୍କ ସମ୍ପର୍କ ମୋଦିଙ୍କ ସହିତ ପ୍ରାୟ 2000 ମସିହାରୁ, ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରୁ ଆଦାନୀଙ୍କ ସହିତ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଥିଲା। ମୋଦିଙ୍କ ସହାୟତାରେ ଆଦାନୀ ନିଜର ସାମ୍ରାଜ୍ୟ ଏଭଳି ବଢ଼ାଇ ପାରିଥିଲେ ଯେ 2014 ମସିହା ପୂର୍ବରୁ 609 ର୍ୟାଙ୍କରେ ଥିବା ଆଦାନୀ ବିଶ୍ୱର 3 ନମ୍ବର ଧନୀ ଭାବେ ପରିଗଣିତ ହୋଇଥିଲେ। ତେବେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ହଠାତ୍ ଧନୀ ତାଲିକାରେ 24ତମ ସ୍ଥାନକୁ ଖସି ଆସିଲେ। ଏହାକୁ ନେଇ ସେୟାର ବଜାରରେ ଝଡ଼ ସୃଷ୍ଟି ହୋଇଥିଲା। ହିଣ୍ଡେନବର୍ଗର ରିପୋର୍ଟ ଅନୁଯାୟୀ ଆଦାନୀ ଜାଲିଆତି କରି ସାମ୍ରାଜ୍ୟ ବଢ଼ାଇଥିଲେ। ପ୍ରଥମରୁ ହିଣ୍ଡେନବର୍ଗର ରିପୋର୍ଟକୁ ଆଦାନୀ ଗୁରୁତ୍ୱ ଦେଇନଥିଲେ ମଧ୍ୟ କ୍ରମେ ପୁଞ୍ଜି ବଜାରରେ ଆଦାନୀର ସେୟାର ଖସିବା ପରେ ନିବେଶକ ତଳିତଳାନ୍ତ ହୋଇଯିବେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ବିଶେଷ କରି ଏଲ୍ଆଇସି ଓ ଷ୍ଟେଟ୍ ବ୍ୟାଙ୍କ ପ୍ରମୁଖ ଭାରତୀୟ ସଂସ୍ଥାଗୁଡ଼ିକର ଟଙ୍କା ବୁଡ଼ିଯିବ ବୋଲି ସନ୍ଦେହ ପ୍ରକାଶ ପାଇବାରୁ ବିରୋଧୀ ଦଳଗୁଡ଼ିକ ଆଦାନୀକୁ ବିରୋଧ କରିଥିଲେ। ମୋଦିଙ୍କ ନାମ ନେଇ ଆଦାନୀ ସାମ୍ରାଜ୍ୟ ଗଢ଼ିଥିବାରୁ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସୂଚନା ଅନୁଯାୟୀ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାରେ ଏଲ୍ଆଇସି 35,917 କୋଟି ଟଙ୍କା ନିବେଶ କରିଛି ଏବଂ ସେହିଭଳି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦାନୀ ଗ୍ରୁପକୁ 27,000 କୋଟି ଟଙ୍କା ଋଣ ଦେଇଥିବା ବେଳେ ଦେଶର ଦ୍ୱିତୀୟ ବୃହତ୍ତମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଦାନୀକୁ 7,000 କୋଟି ଟଙ୍କା ଋଣ ଦେଇଛି। କେବଳ ସେତିକି ନୁହେଁ, ଏହା ବ୍ୟତୀତ ଦେଶର ଅନେକ ଗୁଡ଼ିଏ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଆଦାନୀ ଋଣ ନେଇ ନିଜର ସାମ୍ରାଜ୍ୟ ବଢ଼ାଇଛି। ତେଣୁ ନିବେଶକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା ଯେ ଭାରତୀୟ ବ୍ୟାଙ୍କଗୁଡ଼ିକର ଟଙ୍କା ବୁଡ଼ିଗଲେ ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଅନ୍ୟପକ୍ଷରେ ସେୟାର ବଜାର କାରବାର ଉପରେ ନଜର ରଖିଥିବା ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଯଥା ସେବି ହିଣ୍ଡେନବର୍ଗର ରିପୋର୍ଟ ସତ କି ମିଛ ତାହା ଜାଣିବା ପାଇଁ ଅନୁସନ୍ଧାନ ଜାରି ରଖିଥିବା ବେଳେ ଏବେ ଆଦାନୀକୁ ନେଇ ଭାରତ ଗଣତନ୍ତ୍ର ମନ୍ଦିରରେ ମୋଦି ଯେଉଁ ଆଭିମୁଖ୍ୟ ଦେଖାଇଲେ, ତାକୁ ଦେଶର ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଗ୍ରହଣ କରିନାହାନ୍ତି। ଦେଶର ତଥା ବିଶ୍ୱର ପ୍ରଭାବଶାଳୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସଂସଦୀୟ ଯୁଗ୍ମ କମିଟି ଗଠନ କରିବାରେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ସଂସଦରେ ଏହା ଉପରେ ଆଲୋଚନା ହେଲେ ମୋଦିଙ୍କର କ'ଣ କ୍ଷତି ହେବ ବୋଲି ପ୍ରଶ୍ନ କରିଛନ୍ତି।
ତେଣୁ ଦେଶର 130 କୋଟି ଲୋକଙ୍କର ଭାଗ୍ୟ ବିଧାତା ନିର୍ବାଚିତ ପ୍ରଧାନମନ୍ତ୍ରୀ ଗଣତନ୍ତ୍ର ମନ୍ଦିରରେ ବିରୋଧୀକୁ ଉପଯୁକ୍ତ ସ୍ଥାନ ଦେଇ ହିଣ୍ଡେନବର୍ଗର ରିପୋର୍ଟର ସତ୍ୟତାକୁ ସାମ୍ନାକୁ ଆଣିବାକୁ ଦେଶବାସୀ ଚାହାନ୍ତି। ଏହାଦ୍ୱାରା ମୋଦି ଦେଶବାସୀଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେବେ ବୋଲି ତର୍ଜମା ଅନୁଭବ କରୁଛି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।